ଆଉ ନାହାନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅନନ୍ତ ଦାସ। 85 ବର୍ଷ ବୟସରେ ଭୁବନେଶ୍ୱର ବାସଭବନରେ ଦେହାନ୍ତ। ଭୋଗରାଇ ନିର୍ବାଚନ ମଣ୍ଡଳୀରୁ ଲଗାତାର ଚାରିଥର ବିଧାନସଭାକୁ ହୋଇଥିଲେ ନିର୍ବାଚିତ। ରାଜଧାନୀରେ ରାତି ଅଧରେ ଏନକାଉଣ୍ଟର। ଏଟିଏମ୍ ଲୁଟ୍ ବେଳେ ବିହାରୀ ଲୁଟେରା ଦୀପକ କୁମାରକୁ କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡର ଏନକାଉଣ୍ଟର। ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ରାଜଧାନୀରେ ବିଭିନ୍ନ ଥାନାରେ ଦୀପକ ନାଁରେ ରହିଛି ବହୁ ମାମଲା। ଚାମ୍ପିୟନ୍ସ ଟ୍ରଫିରେ ଆଜି ଟାଇଟଲ ଟକ୍କର। ଦୁବାଇରେ ସାମ୍ନାସାମ୍ନି ହେବେ ଭାରତ ଓ ନ୍ୟୁଜିଲାଣ୍ଡ। 25 ବର୍ଷ ପରେ ଫାଇନାଲରେ ମୁହାଁମୁହିଁ ଉଭୟ ଦଳ। ଏପର୍ଯ୍ୟନ୍ତ ଅପରାଜେୟ ରହିଛି ଟିମ୍ ଇଣ୍ଡିଆ। ମଟନ ନାଁରେ ଗୋମାଂସ କାରବାର ପ୍ରସଙ୍ଗ। ସାକ୍ଷୀଗୋପାଳର ବିବାଦୀୟ ଜୟା ଢାବାଠାରୁ 1 କିଲୋମିଟର ପର୍ଯ୍ୟନ୍ତ 163 ଧାରା ଜାରି କଲା ପ୍ରଶାସନ। ଏକାଠି ହୋଇପାରିବେନି ଚାରିଜଣରୁ ଅଧିକ ଲୋକ। ବାଲେଶ୍ୱର ବାଲିଆପାଳ ରାସ୍ତାର ପୁଟୁରା ଛକ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ପିଟିଲା ପିକଅପ୍ ଭ୍ୟାନ୍। ପ୍ରବଳ କୁହୁଡ଼ି ଯୋଗୁଁ ଦୁର୍ଘଟଣା। ଗାଡ଼ି ଛାଡ଼ି ଚମ୍ପଟ ମାରିଲେ ଡ୍ରାଇଭର ଏବଂ ହେଲ୍ପର। ଆସନ୍ତାକାଲି ରାଜଧାନୀରେ ଗର୍ଜିବେ ଶିକ୍ଷକ ସଂଘ। ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ କରିବେ ଆନ୍ଦୋଳନ। ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କୁ ପେନ୍ସନ୍, ଅବସରକାଳୀନ ସୁବିଧା ଦାବି। ଏବଂ ମାଲକାନଗିରିରେ ଜମୁଛି ପ୍ରସିଦ୍ଧ ବଡ଼ଯାତ୍ରା। ଆନ୍ଧ୍ରରୁ 100 କିଲୋମିଟର ପଦଯାତ୍ରା ପରେ ପହଞ୍ଚିଲେ ତିନି ଠାକୁର କାନାମ ରାଜୁ, ବାଲାରାଜୁ ଓ ପୋତରାଜୁ। ଭବ୍ୟ ଶୋଭାଯାତ୍ରାରେ ସାମିଲ ହଜାର ହଜାର ଶ୍ରଦ୍ଧାଳୁ।